ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ସଜବାଜ ହେଲେଣି ପ୍ରାର୍ଥୀ। ଡିଜିଟାଲ କ୍ୟାମ୍ପେନ୍ ପାଇଁ ବ୍ରହ୍ମପୁରରେ ଷ୍ଟୁଡିଓଗୁଡ଼ିକରେ ଆରମ୍ଭ ହେଲାଣି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କ ମନ ଜାଣି ତିଆରି ହେଉଛି ବିଭିନ୍ନ ଗୀତ। ଓଡ଼ିଆ, ସମ୍ବଲପୁରୀ ଏବଂ ହିନ୍ଦୀ ଭାଷାରେ ଚାଲିଛି ଗୀତ ଡବିଂ। ଗୀତ ତିଆରି ପାଇଁ ଏବେଠୁ ଛୁଟିଲାଣି ପ୍ରାର୍ଥୀଙ୍କ ସୁଅ।
ଭୋଟ ଦେବା ଦେବା, ଭୋଟ ଦେବା, ଆମ ଚିହ୍ନ ମାଛ ଚିହ୍ନରେ ଭୋଟ ଦେବା।
ଜମିବ ପଞ୍ଚାୟତ ନିର୍ବାଚନ ପ୍ରଚାର। ଡିଜିଟାଲ ପ୍ରଚାର ପାଇଁ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କ ମନ ଜାଣି ତିଆରି ହେଉଛି ବିଭିନ୍ନ ଗୀତ।
ପିଉସା ପିଉସୀ, ମାଛ ଚିହ୍ନକୁ ମନେ ରଖିବୁ, ମନେ ରଖିବୁ।
ବ୍ରହ୍ମପୁର ସହରର ଷ୍ଟୁଡିଓ ଗୁଡ଼ିକରେ ଜୋରସୋରରେ ତିଆରି ଚାଲିଛି ନିର୍ବାଚନୀ ଗୀତ। ବର୍ତ୍ତମାନ ସମୟର ସୁପରହିଟ୍ ଗୀତକୁ ନିର୍ବାଚନର ରଙ୍ଗ ଦେଇ ଚାଲିଛି ଗୀତ ସଜ୍ଜା।
ରେ ଗୁଲାମ ଭାଇ।
ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ନାଁ, ଚିହ୍ନ ଏବଂ ସେ ପୂର୍ବରୁ କରିଥିବା କିଛି କାର୍ଯ୍ୟକୁ ନେଇ ପ୍ରସ୍ତୁତ ହେଉଛି ଗୀତ।
ମନେ ରଖିଥା ଆମ ଗାଁ।
ଓଡ଼ିଆ ଭଜନ, ଆଧୁନିକ ସହିତ ସମ୍ବଲପୁରୀ, ହିନ୍ଦୀ ଭଳି ବିଭିନ୍ନ ଭାଷାର ଗୀତକୁ କରାଯାଉଛି ଡବିଂ।
ଏଥର ଜିତିବେ ରେ ଗଣ୍ଠି ବାନ୍ଧିଥା, ଆରେ ଯେତେ ନେତା ଥିଲେ ମାରାନ ଜମା।
ଡିଜିଟାଲ ପ୍ରଚାର ନିମନ୍ତେ ଗୀତ ପ୍ରସ୍ତୁତ କରିବା ପାଇଁ ବ୍ରହ୍ମପୁରକୁ ଆସୁଛନ୍ତି ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ।
ଆଶୀର୍ବାଦ ମାଗୁଛି ମୁଁ ଭୋଟର ମାନଙ୍କୁ।
ଏ ବର୍ଷ ପ୍ରାର୍ଥୀମାନଙ୍କର ଚାହିଦା ଆହୁରି ବହୁତ ବଢ଼ିଯାଇଛି, କାରଣ ଡିଜିଟାଲ ମାଧ୍ୟମ ଯେତେବେଳେ ସରକାର ଡିକ୍ଲେୟାର କରିଛନ୍ତି, ସେଥିପାଇଁ ସମସ୍ତଙ୍କର ବହୁତ ଆନନ୍ଦ ରହିଛି ଯେ ମାନେ ଗୀତ ମାଧ୍ୟମରେ ବିଭିନ୍ନ ହିଟ୍ ଗୀତ, ଯେଉଁଟାକି ଆଜିକାଲି ଆପଣମାନେ ଶୁଣିଥିବେ ଗୁଆ ଘିଅ, ସେଇଭଳି କିଛି ସମ୍ବଲପୁରୀ ଅଛି ଏବଂ କିଛି ନୂଆ ହ୍ୟୁମାନ ସାଗରଙ୍କର ଗାଇଥିବା ହିଟ୍ ଗୀତ ଅଛି। ସେଇ ଗୀତକୁ ଲୋକଙ୍କର ଚାହିଦା ରହିଛି। ଏଇ ଗୀତ ମାଧ୍ୟମରେ ସେମାନେ ପ୍ରଚାର କରିବେ। ଖାସ କରି ଦକ୍ଷିଣ ଓଡ଼ିଶାର ବହୁତ ଜାଗାରେ ଆସୁ।
ଗୀତ ତ ବହୁତ ଗୁଡ଼ାଏ ଅଛି। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେଉଁଟାକି ବହୁତ ଡିମାଣ୍ଡ ଅଛି, ଗୁଆ ଘିଅ। ଲୋକଙ୍କର ଡିମାଣ୍ଡ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଲେଖିକିରି ସାଙ୍ଗେ ସାଙ୍ଗେ ତାକୁ ପ୍ରଡ୍ୟୁସ୍ କରୁଛୁ। ଯେଉଁଗୁଡ଼ାକ ଡିମାଣ୍ଡ ଅଛି ମାର୍କେଟରେ, ଖାସ କରି ତ ସମସ୍ତେ ଜାଣିଛନ୍ତି ମଣ୍ଟୁ ଛୁରିଆଙ୍କର ଆଉ ଯାହା ରିମଝିମ୍ ପାନି ବର୍ଷିଗଲା। ଏଥିଦ୍ୱାରା ଗୁଡ଼ାଏ କଳାକାର ସେମାନଙ୍କର କିଛି 2 ବର୍ଷ ଭିତରେ ଯେଉଁ ହରେଇଛନ୍ତି ତାକୁ କିଛି ପାଇବେ। ସେତିକି ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ।
ଦେବା, ଭୋଟ ଦେବା ଦେବା।
କରୋନା କଟକଣା ଯୋଗୁଁ ପ୍ରଚାର ପାଇଁ ଭିଡ଼ ମନା। ସରକାର ଡିଜିଟାଲ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଥିବା ଯୋଗୁଁ ପ୍ରାର୍ଥୀମାନେ ବିଭିନ୍ନ ଗୀତ ଜରିଆରେ ଡିଜିଟାଲ ପ୍ରଚାର କରିବା ନେଇ ବ୍ରହ୍ମପୁର ସହରର ଷ୍ଟୁଡିଓରେ ଭିଡ଼ ଜମାଉଛନ୍ତି।
ମାଛ ଚିହ୍ନରେ ଭୋଟ ଦେବା ଦେବା, ଭୋଟ ଦେବା ଦେବା।
କିଭଳି ନିଜ ଅଞ୍ଚଳର ଭୋଟରମାନଙ୍କୁ ଗୀତ ମାଧ୍ୟମରେ ଆକୃଷ୍ଟ କରାଯିବ, ସେ ନେଇ ଭଲ ଗୀତ ପ୍ରସ୍ତୁତ କରିବା ନିମନ୍ତେ ଷ୍ଟୁଡିଓକୁ ଆସିଥାନ୍ତି। ଏଭଳି ଗୀତ ମାଧ୍ୟମରେ ଡିଜିଟାଲ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରିହେବ ବୋଲି କହିଛନ୍ତି ପ୍ରାର୍ଥୀଙ୍କ ସମ୍ପର୍କୀୟ।
ମନେ ରଖ।
ପ୍ରାର୍ଥୀଙ୍କ ଥ୍ରୁରୁ ହିଁ ଆସିଛି ତାଙ୍କର ଏଇ ଯୋଉ ଭଏସ ରେକର୍ଡିଂ ପାଇଁ ବୋଲିକି, ଯୋଉଟାକି ଗୀତ ହଉ ବା ଭାଷଣ ହଉ ବା ସ୍ଲୋଗାନ ହଉ। କରୋନା ପାଇଁ ବୋଲି ଡିଜିଟାଲ ଯୋଉ ପ୍ରଚାର ପାଇଁ ବୋଲିକି ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି, ସେ ପ୍ରୋଟୋକଲ ଭିତରେ ହିଁ କାମ କରିବାକୁ ପଡୁଛି। ତେଣୁକରି ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତାକୁ ହିଁ ଅକ୍ଷର ଅକ୍ଷରେ ମାନିବାଟା ତ ହିଁ ଦରକାର ଏବଂ ସେଇ ପ୍ରୋଟୋକଲ ଭିତରେ ଆମେ କାମ କରିବା ପାଇଁ ମୁଁ ଶୁଣିଲି ଭଲ ରେକର୍ଡିଂ ପାଇଁ ବୋଲି ସେଇଟା ପାଇଁ ଆସିଛି ଗୋଟେ କେସେଟ୍ କରିବା ପାଇଁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଛି। ପ୍ରାର୍ଥୀମାନେ ବି ଭଲ ଗୀତ ପ୍ରସ୍ତୁତ କରିବା ପାଇଁ ମନ ବଳାଉଛନ୍ତି। ତେଣେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି କଳାକାର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।